ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ସରଳ ନିରୀହ ପର୍ଯ୍ୟଟକମାନଙ୍କ ଅମର ଆତ୍ମାର ସଦ୍‌ଗତି ପାଇଁ ରାଉରକେଲା ସହରର ବିଜେପି କର୍ମୀ, କ୍ଲିନ୍ ଆଣ୍ଡ ଗ୍ରୀନ୍, ଏକତା ଫାଉଣ୍ଡେସନ ଭଳି ବିଭିନ୍ନ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ରାଉରକେଲା ସହରର ଆମ୍ବାଗନଠାରେ ଥିବା ଗୁଣ୍ଡିଚା ମନ୍ଦିରରୁ ବାହାରି ମହାତ୍ମା ଗାନ୍ଧୀ ଉଦ୍ୟାନଠାରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ପାକିସ୍ତାନ ମୁର୍ଦ୍ଦାବାଦ, ମୁସଲମାନଙ୍କ ହିନ୍ଦୁ ଉପରେ ଅତ୍ୟାଚାର ଚଳିବ ନାହିଁ, ମୁସଲମାନ ଗୋ ବ୍ୟାକ୍ ନାରା ଦିଆଯାଇଥିଲା।
ଆମର ପହଲଗାମରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଯାଇଥିବା ଟୁରିଷ୍ଟମାନଙ୍କ ଉପରେ ଆତଙ୍କବାଦୀମାନେ ଯେଭଳି ଭାବରେ ଗୁଳିବର୍ଷଣ କରି ତାଙ୍କୁ ନିହତ କଲେ, ସେ ଦୃଷ୍ଟିରୁ ଆଜି ରାଉରକେଲାରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ମିଳିତ ଭାବରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆମର ପ୍ରତିବାଦ ଜଣାଇଲୁ। 26 ଜଣଙ୍କର ଦେହାନ୍ତ ହେଇଯାଇଛି। ସେଇମାନଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ଏଇଭଳି ଭାବରେ ନୀରବ ପ୍ରାର୍ଥନା କଲୁ।
ଆମର ଆମ୍ବାଗାନ ଛକରେ ସବୁ ସଂଗଠନ ମାନେ ଏକାଠି ହେଇ ଆଜି ଯେଉଁ ଜାମ୍ମୁ କାଶ୍ମୀର ଉପରେ ଯେଉଁ ଆତଙ୍କବାଦୀ ଦୁର୍ଘଟଣା ହେଇଥିଲା, ତା ଉପରେ ପ୍ରତିବାଦ ର୍ୟାଲି ଚାଲିଥିଲା, ଯେଉଁଟାକି କ୍ୟାଣ୍ଡେଲ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇ ଆମର ଯେଉଁ ନିରୀହ ପ୍ରାଣ ହରାଇଥିଲେ, ତାଙ୍କର ଆତ୍ମଶାନ୍ତି ପାଇଁ ଏଠି ପ୍ରାର୍ଥନା କରିଥିଲେ।
ରାଉରକେଲାରୁ ମୃତ୍ୟୁଞ୍ଜୟ ଦାସଙ୍କ report, Times Odia.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.